ନମସ୍କାର, ବିଟିଭିକୁ ସ୍ୱାଗତ। ଆଜି ସୁଧୀର ସତ କହୁଛି କାର୍ଯ୍ୟକ୍ରମର ମୁଖ୍ୟ ବିଷୟବସ୍ତୁ ହେଉଛି ଭୋକିଲା ପେଟର ଯନ୍ତ୍ରଣା। ରାଜ୍ୟରେ 6 ମାସରେ 27ରୁ ଉର୍ଦ୍ଧ୍ୱ ଦାଦନ ମୃତ। ବହୁତ ବଡ଼ ଦୁଃଖର କଥା। ମାଆମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ରାଜ୍ୟ ସରକାର ଅନେକ ଗୁଡ଼ାଏ ଯୋଜନା ପ୍ରଣୟନ କରିଛନ୍ତି ଏବଂ କରୁଛନ୍ତି, କିନ୍ତୁ ମା କୋଳର ପିଲାଟି ଆଜି ପେଟ ପାଇଁ କାମ ନ ପାଇ ବାହାରକୁ ଯାଇ ଶବ ହେଇ ଫେରୁଛି। ୟାଠାରୁ ବଡ଼ ଦୁଃଖ ଏବଂ ପରିତାପର ବିଷୟ କ'ଣ ବା ହେଇପାରେ? ଯେତେବେଳେ ଗୋଟେ ଘରେ ଗୋଟେ ପିଲାଟି ଜନ୍ମ ନିଏ, ମା ମନରେ ବହୁତ ସ୍ୱପ୍ନ ଆସିଥାଏ, ମୋ ପିଲାଟି ଭଲ ପାଠ ପଢ଼ୁ, ଭଲ ଚାକିରି କରୁ ଏବଂ ମୋତେ ବଡ଼ ହେଲେ ପୋଷିବ। କିନ୍ତୁ ବଡ଼ ହେଲା ପରେ ମାଆର ସ୍ୱପ୍ନ ହିଁ ସ୍ୱପ୍ନରେ ରହିଯାଏ। ମାଆର ମେହନତି ପୁଅକୁ ଏ ରାଜ୍ୟରେ କାମ ଟିକେ ମିଳେନି। ପେଟ ପାଇଁ ସାହାରା ନିଏ ଓଡ଼ିଶା ବାହାରେ କାମ କରିବା ପାଇଁ, କିନ୍ତୁ ଓଡ଼ିଶା ବାହାରର ଯେଉଁ ଦୁଃଖ ଆଉ ଯନ୍ତ୍ରଣା ମା ବି ସହିପାରେନି। କେତେ କଷ୍ଟ, ବାପ ମା ଭିଟା ମାଟି ଛାଡ଼ି ବାହାରେ କାମ କରିବା କେତେ କଷ୍ଟ, ତାହା ସେ ଦାଦନ ବ୍ୟକ୍ତି ଜଣକ ହିଁ ଜାଣିଥାଏ। ମୁଁ ଅନୁଭବ କରିଛି, ମୋ ଆଗରେ ବହୁତ ଶ୍ରମିକ ବାହାର ରାଜ୍ୟର ଦୁଃଖ ଦୁର୍ଦ୍ଦଶା ଉପରେ କୁହନ୍ତି, କେତେ କଷ୍ଟ ସେମାନଙ୍କର ଯେଉଁ ଜୀବନ। କିଏ 14 ଘଣ୍ଟା କାମ କରେ ତ କିଏ 18 ଘଣ୍ଟା କାମ କରନ୍ତି। ବହୁତ ହାଡ଼ଭଙ୍ଗା ପରିଶ୍ରମ। କ'ଣ କରାଯିବ, ଯେହେତୁ ମା ମାଟିରେ କିଛି କାମ ନାହିଁ, ପେଟ ଚାଖଣ୍ଡିବା ପାଇଁ ଏମାନଙ୍କୁ ତ ବାହାରକୁ ଯିବାକୁ ପଡ଼ିବ। ଏଠି ସାଧାରଣ ପ୍ରଶ୍ନ ଉଠୁଛି, ଯେଉଁ ମାଟିର ପିଲାମାନେ ଏତେ ମେହନତି, ସେମାନଙ୍କୁ କାମ ମିଳୁନି କାହିଁକି? ଏବଂ ଯଦି ମାଟି ତଳେ ଭରପୁର ସମ୍ପତ୍ତି ରହିଛି, ତାହେଲେ ମାଟି ଉପରେ କଳକାରଖାନା କରି ମେହନତି ପିଲାମାନଙ୍କୁ କାମ ଦେବାରେ ସରକାର ବିଫଳ କାହିଁକି? ଏଠି କିଛି ନା କିଛି ଦୁର୍ବଳତା ଜଣାପଡ଼ୁଛି ଯେ ରାଜ୍ୟର ନେତା ଆଉ ବାବୁ ସମ୍ପୂର୍ଣ୍ଣ ଅପାରଗ। ଆପଣମାନେ ଜାଣିଛନ୍ତି, ନେତାମାନେ ଟଙ୍କା ଦେଇ ନିର୍ବାଚନ ଜିତନ୍ତି ଏବଂ ବାବୁମାନେ ଘୋଷାଘୋଷି କରି କୋଚିଂ ନେଇ ବାବୁ ହୁଅନ୍ତି। ଏମାନଙ୍କର ପ୍ରାକ୍ଟିକାଲ ନଲେଜ କାହିଁ? ଏମାନଙ୍କର କ୍ରିଏଟିଭ୍ ବ୍ରେନ୍ କାହିଁ? How to develop a state? ତେଣୁ ଯଦି ନେତା ଆଉ ବାବୁଙ୍କର ପାରିବା ପଣିଆ ଥାନ୍ତେ, ତାହେଲେ ଆମ ପିଲାମାନେ ଆଉ ବାହାରକୁ ଯାଉନଥାନ୍ତେ କି ଏଭଳିଆ ଦୁର୍ଦ୍ଦଶାରେ ପଡ଼ିନଥାନ୍ତେ। ନମସ୍କାର।